ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶିର ସେପ୍ଟେମ୍ବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବୃଷ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲ ଦେଖୁଛନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ବୃଷ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯିବ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏବଂ ବୃଷ ରାଶିବାଲାଙ୍କୁ ଆମ ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୃଷ ରାଶିବାଲାଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିଛି, ତାହା ଜାଣିବାକୁ ପାଇବେ। ଏହି ସେପ୍ଟେମ୍ବର ମାସରେ କେତୋଟି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କର ପ୍ରଭାବ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ପରିବାର, ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି ଏବଂ ତା ସହ ଉପାୟ ମଧ୍ୟ ରହିଛି। ଆଉ କେଉଁ ଜାଗାରେ ସାବଧାନ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଜଣାଇବି ଏବଂ ଭିଡ଼ିଓର ମଝି ମଝିରେ ଟିପ୍ସ ମଧ୍ୟ ରହିଛି। ଯେଉଁ ଟିପ୍ସଟା ଆପଣ ଯଦି ଭିଡ଼ିଓ ଭଲ ଭାବରେ ଦେଖିବେ ଏବଂ ବୁଝିବେ, ହୁଏତ ଏହି ସେପ୍ଟେମ୍ବର ମାସରେ ଯାହା ବି କିଛି ଅସୁବିଧା ହେଉଥିବ, ତାହା ହେବ ନାହିଁ, ସବୁକିଛି ଭଲରେ କଟିବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହର ଚଳନ। ରାହୁ ରହିବେ ଲଗ୍ନରେ, କେତୁ ସପ୍ତମ ଘରେ ରହିବେ। ସପ୍ତମ ଘର ସିଧା ଦାମ୍ପତ୍ୟ ଜୀବନ ସହ କନେକ୍ଟ ଥାଏ। ଗୁରୁ ଦଶମ ଘରେ, ଦଶମ ଘର ସିଧା ମାନେ କ୍ୟାରିୟର ସହ ଜଡ଼ିତ ଥାଏ। ସୂର୍ଯ୍ୟ 16 ତାରିଖ ଯାଏଁ ଚତୁର୍ଥ ଘରେ ରହିବେ। ଚତୁର୍ଥ ଘର ପରିବାର ସହ ଜଡ଼ିତ ଥାଏ ଏବଂ ତାପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ମଙ୍ଗଳ, ବୁଧ, ଶୁକ୍ର ପଞ୍ଚମ ଘରେ ରହିବେ, ଶନି ଭାଗ୍ୟର ଘରେ ରହିବେ, ଗୁରୁ 14 ସେପ୍ଟେମ୍ବରରେ ରାଶି ପରିବର୍ତ୍ତନ କରିଯିବେ। ବହୁତ ଗୁଡ଼ିଏ ବୃଷ ରାଶିବାଲାଙ୍କୁ ନିଜ କ୍ୟାରିୟର ଭବିଷ୍ୟତକୁ ନେଇ କିଛି ଦିନ ହେଲା ବହୁତ ମାନେ ଚିନ୍ତାରେ ମଧ୍ୟ ରହୁଛନ୍ତି, କେମିତି ନିଜ କ୍ୟାରିୟର ଭବିଷ୍ୟତ ବନେଇବା ବୋଲି। ତ ଚିନ୍ତା କରନ୍ତୁ ନାହିଁ, ଏହି ଭିଡ଼ିଓରେ ଉପାୟ ମଧ୍ୟ ରହିଛି। କାରଣ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ବହୁତ କିଛି ସାମ୍ନା କରିବାକୁ ପଡ଼ିଥାଏ। କେତେଟା ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ିଲେ ମାନେ ଭଲ ଲାଭ ମିଳିଥାଏ, ତ କେତେଟା ମାନେ ଅଶୁଭ ଦୃଷ୍ଟି ଯୋଗୁଁ ହେବାକୁ ଯାଉଥିବା କାମ ମଧ୍ୟ ହୁଏ ନାହିଁ। ତେଣୁ ଚିନ୍ତା କରନ୍ତୁ ନାହିଁ, ଉପାୟ ମଧ୍ୟ କରି ଚାଲନ୍ତୁ, ସବୁକିଛି ଠିକ୍ ହେଇଯିବ। ଚିନ୍ତା କଲେ କ'ଣ ହେବ? କିଛି ହେବ ନାହିଁ। ତେଣୁ ଚିନ୍ତାଟା ଛାଡ଼ନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ ଏହି ସେପ୍ଟେମ୍ବର ମାସରେ। କ୍ୟାରିୟରର ରାଶିର ଦଶମ ଘରୁ ଆରମ୍ଭ ହୋଇଥାଏ। ଗୁରୁ ଦଶମ ଘରେ ବିରାଜିତ ଅଛନ୍ତି। ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ତ କାମ କାର୍ଯ୍ୟ ମାମଲାରେ କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିବ ପୁରା। ମାନେ କାମଟା ମୁଁ ପକ୍କା ସାରିବି ମାନେ ସାରିବି କହିକିନା ମାନେ ଏତେ କନଫିଡେନ୍ସର ସହ ଆପଣ ରହିବେ ଏବଂ ଆପଣଙ୍କର ସାହସ ବଢ଼ିବ। କୌଣସି ବି କାମ ମାନେ ଡରି ଡୁରାକି କରିବେ ନାହିଁ, ସାହସ ବଢ଼ିବ। ଯେକୌଣସି ବି କାମ ସାହସର ସହ କରିଚାଲିବେ। ଯଦି ଆପଣ ଲଙ୍ଗ୍ ଟାଇମ୍ରୁ କୋର୍ଟ କଚେରୀ ମାମଲାରେ ମାନେ ଫସି ଯାଇଛନ୍ତି, ତ ସେହି ମାମଲାରେ ମଧ୍ୟ ବଞ୍ଚିତ ହେବେ। ଯେଉଁମାନେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ସେୟାର ମାର୍କେଟିଂ ଲାଇନ୍ରେ ଅଛନ୍ତି ବା ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏହି ମାସ ବହୁତ ଭଲ ରହିଛି। ବୁଧାଦିତ୍ୟ ଯୋଗ ବନୁଛି ଆପଣଙ୍କ ରାଶିରେ, ମାନ ସମ୍ମାନ ବଢ଼ିବ। ଏହି ବୁଧାଦିତ୍ୟ ଯୋଗ ହିଁ ଆପଣଙ୍କର ମାନ ସମ୍ମାନ ବଢ଼େଇବ, ମାନେ ନିଜ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ମଧ୍ୟ ରହିବ। ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ଅଫିସଟେ ଖୋଲିଛନ୍ତି, ତ ନିଜ କର୍ମଚାରୀମାନଙ୍କ ସହ ଆପଣଙ୍କର ରିସ୍ତା ମଧୁର ରହିବ। କାରଣ ବେଳେବେଳେ କ'ଣ ହେଇଥାଏ ନା, ତାଙ୍କର ମାନେ ଜଣା ଅଜଣା ଛୋଟିଆ ମୋଟିଆ ଭୁଲରେ ଆମେ ଚିଡ଼ି ଯାଇଥାଉ, ତ ରିସ୍ତା ବିଗିଡ଼ି ଯାଇଥାଏ। ତ ସେମିତି କରିବା ଭୁଲ ଅଟେ। ତ ଏହି ମାନେ ଦଶମ ଘରେ ଗୁରୁଙ୍କର ବିରାଜମାନ ହେବା ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ କ୍ୟାରିୟର ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ରାଶିର ଦ୍ୱିତୀୟ ଘରୁ ଆର୍ଥିକ କଥା ଉଠାଯାଇଥାଏ। ଧନକୁ ନେଇ ଅତି କିଛି ସଂଘର୍ଷ କରିବାକୁ ପଡ଼ିବନି ଆପଣଙ୍କୁ। ନିଜର ବୁଦ୍ଧି, ନିଜର ଚେଷ୍ଟା ମାଧ୍ୟମରେ ଧନ କମାଇବାର ନୂଆ ନୂଆ ବାଟ ଆପଣ ପାଇବେ। ଆପଣ ବହୁତ ହିଁ ବୁଦ୍ଧିମାନ ଅଟନ୍ତି ଏବଂ ବୃଷ ରାଶି ବାଲେ ଛୋଟ ବୟସରୁ ସଂଘର୍ଷ କରିଥାନ୍ତି, ୟାଙ୍କ କଥା କେହି ଶୁଣିନଥାନ୍ତି, କିନ୍ତୁ ମାନେ ଏମାନଙ୍କର ବୁଦ୍ଧି ଏବଂ ଚେଷ୍ଟା ମାଧ୍ୟମରେ ବହୁତ ହିଁ କିଛି ସଫଳତା ଆପଣ ହାସିଲ କରି ହିଁ ଥାନ୍ତି। ତ ଏହି ସେପ୍ଟେମ୍ବର ମାସରେ ମଧ୍ୟ ସେମ୍ ପ୍ରୋସେସ୍ ଆପଣ କରିବେ। ନିଜର ବୁଦ୍ଧି ଏବଂ ଚେଷ୍ଟା ମାଧ୍ୟମରେ ବହୁତ ମାନେ ଧନ କମେଇବେ, ଧନ କମାଇବାର ନୂଆ ନୂଆ ବାଟ ମଧ୍ୟ ପାଇବେ। ବିଜନେସ୍ ଯଦି କରୁଛନ୍ତି ତ ମାଲାମାଲ ହେବେ। ଆପଣଙ୍କ ବିଜନେସ୍ ବହୁତ ଭଲରେ ଚାଲିବ। ଘର, ଗାଡ଼ି, ବାହନର ସୁଖ ଅଛି, କିଣିବେ ମଧ୍ୟ ଆପଣ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ପରିବାର ବିଷୟରେ। ବହୁତ ଉତ୍ତମ ରହିଛି। ରିସ୍ତାରେ ମଧୁରତା ଆସିବ। ନିଜ ଭାଇ ଭଉଣୀ ସହ ସମ୍ପର୍କ ମଧୁର, ମାନେ ମଧୁର ରହିବ। ପରିବାରରେ ଫୁଲ୍ ସପୋର୍ଟ ଆପଣ ପାଇବେ। କିଛି ବି କାମରେ ଆପଣଙ୍କ ପରିବାର ଫୁଲ୍ ସପୋର୍ଟ କରିବେ। ପରିବାର ସଦସ୍ୟଙ୍କ ସହ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଘରେ ମାଙ୍ଗଳିକ କାର୍ଯ୍ୟ ହେବ ପକ୍କା। ଘରକୁ କିଏ ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ନିଶ୍ଚିତ ଭାବରେ ବୃଷ ରାଶି ବାଲେ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ, ନଚେତ ନିଜ ଭାଇ ଭଉଣୀଙ୍କର ବିବାହ ମଧ୍ୟ ହେଇପାରେ। ମାନେ ଘରେ ମାଙ୍ଗଳିକ କାର୍ଯ୍ୟ ଏବଂ ନୂଆ ସଦସ୍ୟ ନିଶ୍ଚିତ ଭାବରେ ଆସିବେ। ଶିକ୍ଷାର କଥା କହିବାକୁ ଗଲେ ବହୁତ ଭଲ ରହିଛି। ଯେଉଁମାନେ ପରୀକ୍ଷା ଦେଇ ଭଲ ରେଜଲ୍ଟ ପାଇଁ ମାନେ ବାଟ ଚାହିଁଛନ୍ତି, ମାନସିକ କରିଚାଲିଛନ୍ତି, ନିଶ୍ଚିତ ଭଲ ଖବରଟି ଆପଣ ପାଇବେ। ପ୍ରେମର କଥା କହିବାକୁ ଗଲେ ମଧ୍ୟମ ଧରଣର ରହିଛି। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପରିବାର, ଶିକ୍ଷା ସବୁକିଛି ଭଲ ରହିଛି, କିନ୍ତୁ ଲଭ୍ ଲାଇଫ୍ଟା ଆପଣଙ୍କର ମଧ୍ୟମ ଧରଣର ରହିଛି। କଳି ଝଗଡ଼ା ସୃଷ୍ଟି ହୋଇପାରେ, ମାନେ ଆପଣଙ୍କ ଭିତରେ ପେସେନ୍ସଟା କମ୍ ଦେଖିବାକୁ ମିଳିବ ଏବଂ ସନ୍ଦେହ ଅଧିକା ହେବ। ତେଣୁ ଟିକେ ଲଭ୍ ଲାଇଫ୍ ଚକରେ ଏତେ କିଛି ନ ପଡ଼ିକି ନିଜ କ୍ୟାରିୟର ଉପରେ ଟିକେ ଫୋକସ୍ କରନ୍ତୁ, ଆପେ ଆପେ ସବୁକିଛି ଠିକ୍ ହେଇଯିବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଲଗ୍ନରେ ରାହୁ ବିରାଜିତ ହେବା, ବାଦ ବିବାଦ ଦେଖା ଦେଇପାରେ। ବାଣୀ ଠିକ୍ ରହିବ ନାହିଁ ଆପଣଙ୍କର, କିଛି ଗୋଟେ ଛୋଟ ଛୋଟ କଥାରେ ମଧ୍ୟ ବାଦ ବିବାଦ ହେଇପାରେ। ତ ଡାଉଟ୍ କରନ୍ତୁ ନାହିଁ କୌଣସି ବି ଆପଣଙ୍କ ପାର୍ଟନର କିଛି ବି ଯଦି କରୁଛନ୍ତି ତ ଡାଉଟ୍ କରନ୍ତୁ ନାହିଁ, କାରଣ ଡାଉଟ୍ଟା ମାନେ ଏମିତି ଗୋଟେ ସନ୍ଦେହ, ଏମିତି ଗୋଟେ ସନ୍ଦେହ ଯେ ସେଟା ମାନେ ରିସ୍ତାଟା ହିଁ ଖରାପ କରିଦେଇଥାଏ। ତେଣୁ ଡାଉଟ୍ କରନ୍ତୁ ନାହିଁ ଏବଂ ନିଜ ବାଣୀ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ମଧୁର ବାଣୀ ବ୍ୟବହାର କରନ୍ତୁ, ଭଲସେ କଥା ହୁଅନ୍ତୁ, ଏକଦମ ପ୍ୟାର ସେ କଥା ହୁଅନ୍ତୁ, ଦେଖ ସବୁ କିଛି ଠିକ୍ ହେଇଯିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମାସର 15 ଦିନ ଭଲ ରହିଛି। ତାପରେ ମାନେ ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ, ପେଟ ସମସ୍ୟା, ଛାନିଆ ଏସବୁ ଦେଖା ଦେଇପାରେ। କେମିତିକା ଛାନିଆ ନା କିଛି ଗୋଟେ ଆପଣ ଭୁଲ କରିଥିବେ କି ନ କରିଥିବେ, କିନ୍ତୁ ଆପଣଙ୍କ ମନରେ ଗୋଟେ ଛାନିଆ ଟାଇପ୍ର ଗୋଟେ ଲାଗିବ, ମାନେ ଗୋଟେ ଡର ଭୟ ଲାଗିବ, ଯେଉଁଦ୍ୱାରା ଆପଣଙ୍କ ମୁଣ୍ଡ ବ୍ୟଥା ମଧ୍ୟ ଦେଖା ଦେଇପାରେ, ପେଟ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ କ'ଣ କରିବେ ନା ଆପଣଙ୍କ ଦିନର ମାନେ ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। ଠିକ୍ ସମୟରେ ଖାଇବା ପିଇବା, ଗାଧେଇବା ଏସବୁ ଠିକ୍ ସମୟ ଅନୁସାରେ କରନ୍ତୁ। ନିଜ କାମରେ ହିଁ ଆପଣ ଆକ୍ଟିଭ୍ ରୁହନ୍ତୁ, ଯଦ୍ୱାରା ଆପଣଙ୍କ ମନରେ ନାନା ପ୍ରକାର କଥା ଆସିବନି, ନାନା ପ୍ରକାର ବିଚାର ଆପଣଙ୍କ ମନକୁ ଛୁଇଁ ପାରିବ ନାହିଁ। ତେଣୁ ନିଜକୁ ସବୁବେଳେ ଆକ୍ଟିଭ୍ ରଖନ୍ତୁ। ତ ସେପ୍ଟେମ୍ବର ମାସରେ ଏହା ହିଁ ଥିଲା। ତ ଉପାୟ କ'ଣ କରିବେ ଯେ ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ବହୁତ ଭଲରେ କଟିବ? ଦେଖନ୍ତୁ, ସର୍ବପ୍ରଥମେ ତ ଗରିବ, ଅସହାୟ, ବିକଳାଙ୍ଗ, ବିଧବା ଏମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, କେବେ ବି ନୁହେଁ। ସେମାନେ ଯଦି ବି ଆପଣଙ୍କୁ କିଛି ବି ଗୋଟେ କହି ବି ଦିଅନ୍ତି ତ କିଛି କଥା ନାହିଁ, କାରଣ ଯିଏ କହନ୍ତି ତାଙ୍କର ହିଁ ଶନି ଗଡ଼ବଡ଼ ହୋଇଥାଏ। ତେଣୁ ଆପଣ ଜାଣିଶୁଣି ତାଙ୍କୁ କିଛି ଉଲ୍ଟା କହିଦେବି, କଡ଼ା କଥା କହିକି ନିଜ ଶନି ଗଡ଼ବଡ଼ କରନ୍ତୁ ନାହିଁ। କାରଣ ଶନିଙ୍କ କୋପ ଦୃଷ୍ଟି ପଡ଼ିଲା ମାନେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁ, ରାଜା ହେଇଥିଲେ ମଧ୍ୟ ରଙ୍କ ବନିଯାଇଥାନ୍ତି। ତେଣୁ ସେଥିପାଇଁ ଗରିବ, ଅସହାୟ, ବିକଳାଙ୍ଗ, ବିଧବା ଏମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ ଏବଂ ନିଜ ମାତା ପିତା, ଧର୍ମ, ପୂଜା ପାଠର ମଧ୍ୟ କେବେ ବି ମଜାକ ଉଡ଼ାନ୍ତୁ ନାହିଁ। ଯଦି କୌଣସି କଥାରେ ଆପଣ ବିଶ୍ୱାସ କରୁଛନ୍ତି କରନ୍ତୁ, ଯଦି ବିଶ୍ୱାସ ନାହିଁ ତ it's okay କହିକି ମାନେ ଚୁପ୍ ରୁହନ୍ତୁ, କିନ୍ତୁ ଏଇସବୁ ଜିନିଷରେ ମଜାକ ଉଡ଼ାନ୍ତୁ ନାହିଁ, କାରଣ ଏସବୁରେ ଶନିଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଏବଂ ଆପଣ ଯଦି ଜୁଆ ତାସ ଯଦି ଖେଳୁଛନ୍ତି ତ ବନ୍ଦ କରିଦିଅନ୍ତୁ, ଏହା ମଧ୍ୟ ଭଲ ନାହିଁ। ଏହା କେଉଁଠି ନା କେଉଁଠି ଆପଣଙ୍କର ସଫଳତାର ବାଟର ମାନେ ସେ ସିଡ଼ିଟା ହିଁ ଭାଙ୍ଗି ଦେଉଥାଏ। ତେଣୁ ଏଇ ଯେଉଁ ଜୁଆ ତାସରୁ ଦୂରେଇ ରୁହନ୍ତୁ। ତ ବୃଷ ରାଶି ବାଲେ ଆପଣଙ୍କ ପାଇଁ ଏହା ହିଁ ଅଟେ, କିନ୍ତୁ ଆପଣ ପାଇଁ କିଛି ଏମିତି କିଛି ଖାସ୍ ଉପାୟ ନାହିଁ। ଆପଣ ସବୁଦିନ ଯଦି ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଜପିବେ ଏବଂ ଶିବଙ୍କ ଶରଣରେ ଯଦି ଆପଣ ଆସିବେ ତ ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ।
ଏହା ହିଁ ଥିଲା ସେପ୍ଟେମ୍ବର ମାସର ବୃଷ ରାଶିର ରାଶିଫଳ। ପୁଣି ଆଲୋଚନା କରିବା ବୃଷ ରାଶି ବିଷୟରେ ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।